ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 20 August, Friday. ଆଜି ଶିବ ପ୍ରଦୋଷ ବ୍ରତ ଅଛି। ଆଜି ଆପଣ ଓମ୍ ନମ ଶିବାୟ ସୂର୍ଯ୍ୟ ଉଦୟ ସମୟରେ ଜପ କରନ୍ତୁ 108 ଥର, ଅସ୍ତ ସମୟରେ ଜପ କରନ୍ତୁ। ମହାଦେବଙ୍କୁ ସ୍ପେଶାଲି ଟିକେ ଆଜି ପୂଜା କରନ୍ତୁ। ଆପଣ ମହାଦେବଙ୍କ ଏଇ ତିଥିରେ ମହାଦେବଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ, ଶିବ ପ୍ରଦୋଷ ବ୍ରତ ବି କରାଯାଇଥାଏ। ଆପଣ ଯେତିକି ପାରିବେ ଶ୍ରଦ୍ଧାର ସହିତ ସେତିକି ମଧ୍ୟ କରିପାରିବେ, କିନ୍ତୁ ଦୁଇ ଟାଇମ୍ ଆପଣ ମହାଦେବଙ୍କୁ ପୂଜା ବି କରିବା ଉଚିତ। ଦୀପଟିଏ ଜାଳିକି, ଯଦି ମନ୍ଦିର ନ ଯାଇପାରୁଛନ୍ତି, ଦୀପଟିଏ ଜାଳିକି ମଧ୍ୟ ଘରେ ବି ପୂଜା କରିପାରିବେ ଘରେ। ସେଥିପାଇଁକି ଆପଣ ଚାହିଁଲେ ପାରଦ ଶିବଲିଙ୍ଗ ରଖିକି ରେଗୁଲାର ବି ପୂଜା କରିପାରିବେ। ରୁଦ୍ରାଷ୍ଟକ ମଧ୍ୟ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଉତ୍ତର ଆଷାଢ଼ ମକରରେ ଅଛନ୍ତି। ଶ୍ରାବଣ ଶୁକ୍ଳ ତ୍ରୟୋଦଶୀ। ଆଜି ଆୟୁଷ୍ମାନ ଯୋଗ ଅଛି, ଅତି ଶୁଭ ଯୋଗ। ଦିନ 3ଟା 30 ପରେ ଆସିଯିବ ସୌଭାଗ୍ୟ ଯୋଗ। ଏଇ ଦୁଇଟା ଯୋଗ ବହୁତ ଶୁଭ ହେଇଥାଏ। ଏଇ ଯୋଗରେ କିଛି କାର୍ଯ୍ୟ କଲେ, କିନ୍ତୁ ଶୁଭ ସମୟ ବି ଦେଖିବାକୁ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 28, ସୂର୍ଯ୍ୟାସ୍ତ 6ଟା 10। ଆଜିର ଶୁଭ ସମୟ 5ଟା 31ରୁ 6ଟା 20, 7ଟା 15ରୁ 8ଟା 40, 12ଟା 16ରୁ 2ଟା 45, 4ଟା 30ରୁ 6ଟା 7, 7ଟା 40ରୁ ସନ୍ଧ୍ୟା 8ଟା 58। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 15ରୁ 11ଟା 49, କାଳବେଳା 10ଟା 15ରୁ 11ଟା 49, ବାରବେଳା 8ଟା 40ରୁ 10ଟା 15। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ବି ପୂଜା କରିପାରିବେ। ଆପଣ ବହୁତ ଇମୋସନ୍ ଥାଆନ୍ତି, ଇମୋସନ୍କୁ କଣ୍ଟ୍ରୋଲ ରଖିଲେ ଲାଇଫରେ ବହୁତ କିଛି ଖୁସି ପାଇବେ। ନଚେତ ଆପଣଙ୍କର ଖୁସି ପାଇବା ଚକ୍କରରେ ଆପଣ ଯାହା ବି ସବୁ ଦେବେ, ଆପଣଙ୍କୁ କିଛି କଷ୍ଟ ବି ମିଳିବ। ସବୁବେଳେ ନୁହେଁ, କିନ୍ତୁ ଆପଣ ଇମୋସନ୍ ସହିତ କେହି ଆପଣଙ୍କୁ ବ୍ଲାକମେଲ୍ କରିପାରନ୍ତି, ଆପଣଙ୍କୁ ଇମୋସନାଲ୍ ଏକ୍ସପ୍ଲଏଟ୍ ହେଇପାରନ୍ତି। ସେଥିପାଇଁକି ଇମୋସନ୍କୁ ସବୁବେଳେ କଣ୍ଟ୍ରୋଲ କରିବେ। ଆପଣ ପ୍ରତିଦିନ ଓଁ ନମ ଶିବାୟ ଜପ କରନ୍ତୁ, ଆପଣଙ୍କୁ ଇମୋସନ୍ କଣ୍ଟ୍ରୋଲ ହେବା ପାଇଁକି ଏନର୍ଜି, ଆଶୀର୍ବାଦ ସବୁ ମିଳିଯିବ। ଜାତକର ସପ୍ତମ ଗୃହକୁ ଦାମ୍ପତ୍ୟ ଗୃହ କୁହାଯାଇଥାଏ। ଏଇ ଗୃହକୁ ମଧ୍ୟ ମାରକ ଗୃହ ବି କୁହାଯାଇଥାଏ। ମାରକ ଗୃହ କୁହାଯାଏ। ମାରକ ହେଉଛି ସବୁଠୁ ଡେଞ୍ଜର ଗୃହ କୁହାଯାଏ। କାରଣ ମାରକ ମାନେ ଯେତେବେଳେ ମାରକ ଆମର ଦଶା ଆସେ, ମହାଦଶା, ଅନ୍ତର୍ଦଶା କିଛି ବି ଆସେ, ମାରକ ଗ୍ରହ ଯେତେବେଳେ ଆମ ଲାଇଫରେ କୌଣସି ପ୍ରତ୍ୟନ୍ତର ମହାଦଶା, ଅନ୍ତର୍ଦଶାରେ ଆସନ୍ତି, ସେତେବେଳେ ଲାଇଫରେ କିଛି ଡିଜାଷ୍ଟର ହେଇଥାଏ, ହେଲ୍ଥ ଇସ୍ୟୁ ହେଇଥାଏ, ନହେଲେ ପାର୍ଟନର ଠାରୁ ଦୂରେଇ ଯାଇଥାନ୍ତି, କିମ୍ବା ମନି ଲସ୍ ହେଇଥାଏ, କିଛି ହେଲ୍ଥର ପ୍ରୋବ୍ଲେମ୍ ହେଇଥାଏ, କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଥାଏ। ତେଣୁ ମାରକ ମଧ୍ୟ କୁହାଯାଏ। ଆଉ ଏଇଟା ହେଉଛି ବିଜନେସ୍ ଘର ମଧ୍ୟ କୁହାଯାଇଥାଏ। କେତେ ଲାଇଫ୍ରେ ସବୁ ଅନନୋନ୍ ଲୋକ ଆସିବେ, ୟାକୁ ମଧ୍ୟ ଦେଖାଯାଇଥାଏ ସପ୍ତମ ଗୃହରୁ। କିନ୍ତୁ ଇଏ ଏତେ ସବୁ ଯିଏକି କିଛି ଏତେ ଡେଞ୍ଜର ଥାଇକି ମଧ୍ୟ ତା ଦେହରେ ଲାଇଫ୍ ପାର୍ଟନର ଘର ହେଉଛି, ଯିଏକି ସବୁଠୁ ବଡ଼ ଗୋଟେ ଲାଇଫ୍ର ଏକ ଯିଏକି ବହୁତ ବଡ଼ ପ୍ଲେସ୍ ନେଇଥିବା ପର୍ସନଙ୍କ ସହିତ ଏଇ ଘର ହେଉଛି ଜଡ଼ିତ ଅଛି। ଜଣେ ଲାଇଫ୍ ପାର୍ଟନର ସେ ତା'ର ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ଚତୁର୍ଭୋଗ ସାଧନରେ ତାକୁ ହେଲ୍ପ କରେ, ତାର ପରିବାରକୁ ସୁଖ ଶାନ୍ତି ଦିଏ, ସନ୍ତାନ ଦିଏ, ପରିବାରକୁ ଆଗକୁ ବଢ଼ାଏ। ଏଇ କାର୍ଯ୍ୟ କରୁଥିବା ବ୍ୟକ୍ତି ସବୁଠୁ ଦୁନିଆରେ ନିଜର, ସବୁଠୁ ଦୁନିଆରେ ନିଜର ହେଇଥିବା ବ୍ୟକ୍ତି କେମିତି ପର ହେଇଯାଏ ଆଉ ସବୁଠୁ ଶତ୍ରୁ ହେଇଯାଆନ୍ତି। କାରଣ ଯେଉଁଠି ଶତ୍ରୁ ସେଇଠି ମିତ୍ର, ଯେଉଁଠି ଅନ୍ଧାର ସେଇଠି ଆଲୋକ, ଯେଉଁଠି ଭଲ ସେଇଠି ମନ୍ଦ, ଦୁଇଟା ଥାଏ। ଦାମ୍ପତ୍ୟ କଷ୍ଟ କେଉଁମାନଙ୍କୁ ମିଳିବ ସପ୍ତମ ଗୃହରୁ ବି ଜଣାପଡ଼େ। ଯେଉଁମାନଙ୍କୁ ଦାମ୍ପତ୍ୟ କଷ୍ଟ ମିଳୁଛି, ଏ ଘର ମାରକ ଘର କୁହାଯାଇଛି। ଏଣୁ ଏ ଘର ଶତ୍ରୁ ଘର, ଏ ଘର ହେଉଛି ଏନିମି ଘର ଯେହେତୁ ଅଛି, କେଉଁ ଜନ୍ମର ଶତ୍ରୁ ଦାମ୍ପତ୍ୟ ଘରକୁ ଆସିଥାନ୍ତି ବା ଏଥିପାଇଁ କି ଏଇଟା ହେଉଛି କ୍ଲିଅରଲି ଜାଣନ୍ତୁ। ଯଦି ଆପଣ କୌଣସି ବ୍ୟକ୍ତିକୁ ଚିଟ୍ କରିଛନ୍ତି, ତାର ସରଳତାର ସୁଯୋଗ ନେଇଛନ୍ତି, ବହୁତ ଫାଇଦା ନେଇଛନ୍ତି, ତାକୁ ତାର ବହୁତ କ୍ଷତି କରିଛନ୍ତି, ତାକୁ ହାରାସ କରିଛନ୍ତି, କିଛି ପ୍ରକାର ଟର୍ଚର କରିଛନ୍ତି, ସେଇ ବ୍ୟକ୍ତି ଲାଇଫ୍ ପାର୍ଟନର ରୂପରେ ଆସିବେ। ସେଇ ଆପଣଙ୍କୁ ମାରକ କରାଇବେ ଆଉ ଲାଇଫ୍ ପାର୍ଟନର ରୂପରେ ଆସିକି ଆପଣଙ୍କୁ ଦଣ୍ଡ ଦେବେ। ସେଥିପାଇଁ କି ଯେଉଁମାନଙ୍କର ଜାତକରେ ସପ୍ତମ ଗୃହର ଅଧିପତି ନୀଚରେ ଥାଆନ୍ତି, ସେମାନେ ବହୁତ କଷ୍ଟ ପାଆନ୍ତି। ଯେଉଁମାନେ ସପ୍ତମ ଗୃହରେ କେତୁ ଥାଆନ୍ତି କିମ୍ବା ରାହୁ ଥାଆନ୍ତି, ମଙ୍ଗଳ ବି ଥାଆନ୍ତି, ସପ୍ତମ ଗୃହ ଅଧିପତି ବକ୍ର କିମ୍ବା ନୀଚ ଥିଲେ ମଧ୍ୟ ହୁଏ, ସପ୍ତମ ଗୃହରେ ମାଲେଫିକ ଗ୍ରହ ଥିଲେ ସେମାନେ ସବୁ ଦାମ୍ପତ୍ୟ କଷ୍ଟ ପାଆନ୍ତି। ସେ ଯେତେବେଳେ ଦେଖିଲେ ଆପଣ ମ୍ୟାରେଜ୍ ପୂର୍ବରୁ ଆପଣ ଜାଣିଲେ ଯେ ଆମ ଚାର୍ଟରେ ଏଇ ପ୍ଲାନେଟ୍ ସବୁ ଅଛନ୍ତି, ନିଶ୍ଚୟ ମୋତେ ମ୍ୟାରେଜ୍ ଲାଇଫ୍ରେ କଷ୍ଟ ମିଳିବ। ମ୍ୟାରେଜ୍ ଲାଇଫ୍ରେ କଷ୍ଟ ହେଲା ପରେ ପ୍ରତିକାର କାହିଁ କରିବେ? ଆଗରୁ କରି କରିକା ଯିବେ। ଆଗରୁ କରିବା ଅତି ଜରୁରୀ। ଯେଉଁମାନଙ୍କର ଡିଭୋର୍ସ ହୁଏ, ମ୍ୟାରେଜ୍ ଘରର ଅଧିପତି ଏଇଟ୍ ହାଉସ୍ରେ ଥିଲେ, ସିକ୍ସ ହାଉସ୍ରେ ଥିଲେ ଡିଭୋର୍ସ ହୁଏ, ଡେଥ୍ ହୁଏ, ଏସବୁ ଡିଟାଚ୍ ହେଇଯାଆନ୍ତି। କେତୁ ତ ଥିଲେ ସେମାନେ, କେତୁ ହେଉଛନ୍ତି ବ୍ଲାଇଣ୍ଡ, ତାଙ୍କର ବେକ ନାହିଁ, ତେଣୁ ସେ କିଛି ଜାଣିପାରିବେନି। ତୁମେ ଯେତେ ସୁନ୍ଦର ହୁଅ, ଲାଇଫ୍ ପାର୍ଟନର ଯାହା ବି ହଉ, ତାର କିଛି କଦର କରନ୍ତି ନାହିଁ, ତାକୁ କିଛି ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ତେଣୁ ତାର ଭଲର କିଛି ଦେଖାଯାଏ ନାହିଁ। ଲାଇଫ୍ ଚାଲିଛି ଚାଲିଛି, ତା ଡ୍ୟୁଟି ସେ କରୁଛି, ମୁଁ କରୁଛି, ସେଇଟା ନୁହେଁ। ବହୁତ ଯିଏ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଲାଇଫ୍ ପାର୍ଟନର, ତାଙ୍କୁ ସେଇଭଳି ଇମ୍ପୋର୍ଟାନ୍ସ ଦେବା ଜରୁରୀ। ଆଜ୍ ୟୁଜୁଆଲ୍ ସବୁ ଗ୍ରାଣ୍ଟ କରି ନେଇଯିବେ, ସେ ତା କାମ କରୁଛି, ସେ ମୋ ଲାଇଫ୍ ପାର୍ଟନର ହେଇଗଲା, ତାର ଆଉ ସେ ସବୁ ଘର କାମ କରିବ କି ଯାହା କରିବ, କିମ୍ବା ହଜବେଣ୍ଡ ହେଇଥିଲେ ତାର ଦାୟିତ୍ୱ ସବୁ ଦେବ, କିନ୍ତୁ ଖାଇବା ପିନ୍ଧିବା ଦେଉଛି ଦେବ ତା ଦାୟିତ୍ୱ ନୁହେଁ। ସମସ୍ତ ଇଚ୍ ଅଦର, ସମସ୍ତ ଦୁଇ ଜଣଙ୍କ ପାଇଁକି ରେସପେକ୍ଟ, ଲଭ୍, ଡ୍ୟୁଟି, ଏ ତିନିଟା ଜିନିଷ ସେମ୍ ରହିବ, କୌଣସି ଊଣା ହେବନି। ଊଣା ହେଲେ ରିଲେସନ୍ ଖରାପ ହେଇଯାଏ। ତେଣୁ ଯଦି ବି ଦେଖିବେ ଆପଣଙ୍କ ଜାତକରେ ଖରାପ ଗ୍ରହ ଅଛନ୍ତି, ଆପଣ ଅଧିକା ଦିଅନ୍ତୁ ଆପଣଙ୍କ ଲାଇଫ୍ ପାର୍ଟନରକୁ, ନଚେତ୍ ଆପଣ ଲାଇଫ୍ ପାର୍ଟନରକୁ ଲସ୍ କରିବେ, ବହୁତ ପୀଡ଼ା ପାଇବେ। କାରଣ ଆର ଜନ୍ମରେ ଆପଣ କଷ୍ଟ ଦେଇଛନ୍ତି, ସେଥିପାଇଁକି ତ ଏଇ ଜନ୍ମରେ ଆପଣଙ୍କର ସେଭେନ୍ଥ ହାଉସ୍ରେ ଗ୍ରହ ସ୍ଥିତି ଏଇଭଳି ହେଇଛି। ଯେଉଁମାନଙ୍କର ସେଭେନ୍ଥ ହାଉସ୍ର ଗ୍ରହ ସ୍ଥିତି ଖରାପ ଥାଏ, ସେମାନେ ବହୁତ ରିମେଡ଼ି କରିବା ବି ଅତି ଜରୁରୀ। ତା ସହିତ ପୀଡ଼ା ତ ନିଶ୍ଚୟ ମିଳିବ, କେଉଁ ବାଟରେ କେମିତି ବି ମିଳିବ, ବିଜନେସ୍ରୁ ମିଳୁ କିମ୍ବା ଯଦି ସେଇଟା ବିଜନେସ୍ ସେମାନେ କରୁଥିବେ, ସେଇଥିପାଇଁ କି ଏଇଟା ବିଜନେସ୍ ଘର, ଲାଇଫ୍ ପାର୍ଟନର ଘର। ଯେତେବେଳେ ଲାଇଫ୍ ପାର୍ଟନର ସହିତ ଡିଷ୍ଟର୍ବ ହେବ, ତାପରେ ଜାଣିବେ ଯେ ନିଶ୍ଚୟ ଆପଣ ବିଜନେସ୍ରେ ଆଗକୁ ସିଓର 100 ନୁହଁ 500% ଆପଣଙ୍କର ବହୁତ ଡିଷ୍ଟର୍ବ ହେବ। ଯଦି ଲାଇଫ୍ ପାର୍ଟନରକୁ ଲସ୍ କଲେ ବିଜନେସ୍ ବି ଲସ୍ ହେବ ଆପଣ। ସେଥିପାଇଁ କି ଆପଣଙ୍କୁ ସଜାଡ଼ିବାକୁ ଅଛି। ପ୍ରଥମେ ଲାଇଫ୍ ପାର୍ଟନରଙ୍କ ସହିତ ରିଲେସନ୍ ସଜାଡ଼ି ନିଅନ୍ତୁ, ତାପରେ ଆପଣ ବିଜନେସ୍ ଆପେ ଆପେ ସଜାଡ଼ି ହେଇଯିବ। ଯଦି ବି ଏଇ ସପ୍ତମ ଗୃହକୁ କୌଣସି ପାପ ଗ୍ରହ ଦୃଷ୍ଟି ଦେଉଛନ୍ତି, ତାହେଲେ ମଧ୍ୟ ଦଣ୍ଡ ପାଇବେ। ସପ୍ତମ ଗୃହର ଅଧିପତି ନୀଚରେ ଥିଲେ ମଧ୍ୟ ମ୍ୟାରେଜ୍ ଲାଇଫ୍ ବି ଡିଷ୍ଟର୍ବ ହେବ। ସେଥିପାଇଁ କି ଯଦି ଦେଖିବେ ଆପଣଙ୍କର ନବାଂଶରେ ସପ୍ତମ ଗୃହର ଅଧିପତି ନବାଂଶ ଚକ୍ରରେ ଭଲ ସ୍ଥିତିକି ଆସିଯାଇଛନ୍ତି, ତାମାନେ ଆପଣଙ୍କର ଡିଷ୍ଟର୍ବ ହେବ, କିନ୍ତୁ ଆପଣ ପେ କରିଦେବେ। ଯଦି କିଛି ଖରାପ କରିଛନ୍ତି ତାର କେଉଁ ଜନ୍ମରେ କିମ୍ବା କଷ୍ଟ ଦେଇଛନ୍ତି, ପୁଣି ଆପଣଙ୍କର ସଜାଡ଼ି ହେଇଯିବ। ଯଦି ନବାଂଶରେ ବହୁତ ଖରାପ ଥିବ, ସପ୍ତମ ଗୃହ ଆହୁରି ଖରାପ ଥିବ, ତାହେଲେ ତ ଆପଣଙ୍କର ଆହୁରି ମ୍ୟାରେଜ୍ ଲାଇଫ୍ ଏକଦମ ଡିଷ୍ଟର୍ବ ହେଇଯିବ। ସେଥିପାଇଁକି ଆପଣ ସପ୍ତମ ଗୃହର ଅଧିପତିଙ୍କର ଦୁଇ ଜଣଙ୍କର ଚାର୍ଟକୁ, ଦୁଇ ଜଣଙ୍କର ସପ୍ତମ ଗୃହର ଅଧିପତି ଯଦି ଦୁଇ ଜଣଙ୍କର ଫ୍ରେଣ୍ଡ ଥିବେ, ତାହେଲେ ବହୁତ ଭଲ ହେବ। ଯଦି ଫ୍ରେଣ୍ଡ ନଥାଇକି ଏନିମି ଥାଆନ୍ତି କିମ୍ବା କୌଣସି ପାର୍ଟନରର ସପ୍ତମ ଗ୍ରହର ଅଧିପତି ନୀଚରେ ଅଛନ୍ତି, ବକ୍ର ଅଛନ୍ତି, ରାହୁଯୁକ୍ତ ଅଛନ୍ତି, ମଙ୍ଗଳଯୁକ୍ତ ଅଛନ୍ତି, ଦୁଇ ଜଣଙ୍କର ବି ମଙ୍ଗଳ ଥିଲେ ବି ବହୁତ ଝଗଡ଼ା ହେବ। ଏଣୁ ଆପଣ ତାର ରିମେଡ଼ି କରନ୍ତୁ, ନଚେତ୍ ଆପଣ ଖାଲି ଦଶ ମେଳକ ଦେଖିକି ବିବାହ କରନ୍ତୁ ନାହିଁ। ଆଉ ଲଭ୍ ଲାଇଫ୍ ଗୋଟେ ଅଲଗା, ଫିଫ୍ଥ ହାଉସ୍ ଅଲଗା, ସେଭେନ୍ଥ ହାଉସ୍ ଅଲଗା। ଆପଣ ଯାହାକୁ ଲଭ୍ କରିପାରିବେ, କିନ୍ତୁ ଯାହାକୁ ଲଭ୍ କରୁଛନ୍ତି ଆଉ ମ୍ୟାରେଜ୍ କରୁଛନ୍ତି, ସେ ଯୋଗ ଯାହାର ଥାଏ ବି ତାକୁ ଲଭ୍ କରିକି ମ୍ୟାରେଜ୍ କରିବେ। ଆଉ ମାନେ ନୁହେଁ ଯେ ବେଳେବେଳେ କିଛି ବ୍ୟକ୍ତି ବ୍ୟସ୍ତ ହେଇଯାଆନ୍ତି, ମୁଁ ଏହାକୁ ଏତେ ବର୍ଷ ହେଲାଣି ପସନ୍ଦ କରୁଛି, ୟାକୁ ମ୍ୟାରେଜ୍ କରିବି ଯାହା ବି ହେଲେ, ଆଉ ମୁଁ ପସନ୍ଦ କରୁଛି ମାନେ ମୁଁ କରିବି, କିନ୍ତୁ ସିଏ ତୁମର ଲାଇଫ୍ ପାର୍ଟନର କି ନୁହେଁ ସେଇଟା ବି ଦେଖିବାକୁ ଅଛି। ଯଦି ଲାଇଫ୍ ପାର୍ଟନର ନୁହେଁ, ଆପଣ ପସନ୍ଦ କରିଛନ୍ତି, କିନ୍ତୁ ଲାଇଫ୍ ପାର୍ଟନର ପାଇଁକି କେବେ ଇଚ୍ଛା କରନ୍ତୁ ନାହିଁ। ଯିଏ ଲାଇଫ୍ ପାର୍ଟନର, ଯିଏ ସୋଲମେଟ୍, ସେ ନିଶ୍ଚୟ ହିଁ ଆସିବ। ଯଦି ଆପଣ ଭଲ ବ୍ୟବହାର ଦେଖେଇଥିବେ ଲାଇଫ୍ ପାର୍ଟନରକୁ, ଭଲ ଲାଇଫ୍ ପାର୍ଟନର ମିଳିବ। ଯଦି ଖରାପ ବ୍ୟବହାର କେଉଁ ଲାଇଫ୍ରେ ଦେଖେଇଛନ୍ତି, ଆପଣଙ୍କୁ ନିଶ୍ଚୟ ଖରାପ ପାର୍ଟନର ମିଳିବ। ଷ୍ଟିଲ୍ ଏବେ ଆପଣଙ୍କ ହାତରେ ବି ଅଛି, ଯେଉଁଟା ଆପଣ କରିପାରିବେ। କ'ଣ ତ ହେଇଛି ଆଉ ସେଥିରେ କିଛି କଣ୍ଟ୍ରୋଲ ନାହିଁ, କରିପାରିବେନି। ଏବେ ଆପଣଙ୍କ ହାତରେ ଅଛି। ଟ୍ରାଏ କରନ୍ତୁ ଲାଇଫ୍ ପାର୍ଟନରକୁ ସମ୍ମାନ ଦେବାକୁ ପାଇଁକି, ଲାଇଫ୍ ପାର୍ଟନର ସହିତ ଭଲ ରଖିବା ପାଇଁକି କରନ୍ତୁ। ଯଦି ବି ବହୁତ ଖରାପ ହେଉଛି, ଆପଣ କିଛି ସମାଧାନ କରିନିଅନ୍ତୁ, କିନ୍ତୁ ଖରାପ ବ୍ୟବହାର କରିକି ସମାଧାନ କରନ୍ତୁ ନାହିଁ। ମେଷ ରାଶି, ଆପଣ ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବେ, ବହୁତ ବିଜି ରହିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ପ୍ରେସରରେ ରହିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଭାଗ୍ୟ ସାଥୀ ଦେବ। ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ, ଖୁସି ରହିବେ। ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ। କୌଣସି ଉଚ୍ଚ କାର୍ଯ୍ୟରୁ ଲାଭ କିଛି ମିଳିବ। ଆପଣ ମଥାରେ ଆଜି ଚନ୍ଦନ ଲଗାନ୍ତୁ। ମିଥୁନ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ ଆପଣ ମ୍ୟାନେଜ୍ କରିନେବେ, ହେଲେ ବି ଆପଣଙ୍କୁ ଏ ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, କିଛି ଲିଟିଗେସନରେ ଫସି ଯାଇପାରନ୍ତି। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି କେହି ବ୍ଲେମ୍ କରିପାରନ୍ତି। ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ସିକ୍ରେଟିଭଲି କିଛି କାମ କରିବେ। ନିଜକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ମିଷ୍ଟେକକୁ ରିପିଟ୍ କରିବେ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ପାରିବାରିକ ଲାଇଫ୍ ଭଲ ରହିବ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି। ଆପଣ ଆଜି କୌଣସି ଦିଗରୁ ଲାଭ ପାଇବେ। ଆପଣ ଆଜି ସ୍ନାନ ଜଳରେ ସୁଗନ୍ଧ କିଛି ଦ୍ରବ୍ୟ ପକାଇକି ସ୍ନାନ କରନ୍ତୁ। ସିଂହ ରାଶି, ଆଜି ହେଲ୍ଥ ଇସ୍ୟୁ ଆସିପାରେ। ଆଜି ଶତ୍ରୁ ନିଜ ଲୋକ ଶତ୍ରୁ ହେଇଯିବେ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଆପଣ ଆଜି ଅନଇଜି ଫିଲ୍ କରିବେ। ସେଥିପାଇଁ କି ଆପଣ ଆଜି ଯୋଗା କରିନିଅନ୍ତୁ, ସୂର୍ଯ୍ୟଙ୍କ ଠାରୁ ରେଜ୍ ନିଅନ୍ତୁ। ଆପଣ ଆଜି ଗାୟତ୍ରୀ ମନ୍ତ୍ର କିଛି ସମୟ ପାଠ କରନ୍ତୁ। କନ୍ୟା ରାଶି, ଏକ ନିଚ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯେଉଁ ଏଣ୍ଟରଟେନମେଣ୍ଟ ପସନ୍ଦ କରନ୍ତିନି, ଆଜି ସେ ଏଣ୍ଟରଟେନମେଣ୍ଟରେ ଟାଇମ୍ ସ୍ପେଣ୍ଡ କରିବେ। କିଛି ଭଲ କଥା ମାଇଣ୍ଡକୁ ଆସିବ, ଆପଣ ତାକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ସନ୍ତାନଙ୍କୁ ନେଇକି କିଛି ଡିଷ୍ଟର୍ବ ରହିବେ। କୌଣସି କଥା ଆପଣଙ୍କ ପାଇଁକି ସେଇଥିରୁ ଲାଭ ମିଳିବ, ସେଇଥିରୁ କ୍ଷତି ମିଳିବ। ଆପଣ କେଉଁଟା ଡିସିସନ୍ ନେବେ, ଆଜି ଟିକେ ପଜଲ୍ ହେଇଯିବେ। ଯଦି ଡିସିସନ୍ ଠିକ୍ ନେଲେ ବହୁତ ଭଲ ହେବ, ଡିସିସନ୍ ଭୁଲ ନେଲେ ଏକ ନୀଚ କାମରେ ଫସିଯିବେ। ଆପଣ ଆଜି ମା ସରସ୍ୱତୀଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ନିଜ ଘର ଭିତରେ ଆଜି ବହୁତ କିଛି କାମ କରିବେ। ଘର କ୍ଲିନ୍ କରିବେ, ଘର କାମରେ ଆଜି ବିଜି ରହିବେ। ଗାଡ଼ି, ଭୂମି, ଘର ଏଇ ସମ୍ବନ୍ଧରେ ଆଜି କିଛି କାମ ହେବ ଆପଣଙ୍କର। ଘରକୁ ଘର ସେଲ୍ କରିବା, ଭୂମି ସେଲ୍ କରିବା, ଏସବୁ ଦିଗରେ ଆଜି କିଛି ଗୁରୁତ୍ୱ ଦେବେ। କୌଣସି ଆପଣଙ୍କର କିଛି ଏବେ ହାତରୁ କିଛି ଚାନ୍ସ ହେଉ, କ୍ୟାରିୟର ହେଉ, କିଛି ବି ଜିନିଷ ଆପଣଙ୍କ ହାତରୁ ଯିବ। ଆଉ ଆପଣଙ୍କର କିଛି ଘର, ଗାଡ଼ି, ଭୂମି ବିକା କିଣା ଏଇସବୁ କାମରେ ଯଦି ଅଛି, ଏ କାମ ଆଜି କିଛି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି କିଛି ସାମାନ କିଣାକିଣି କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ଭାଇ ଭଉଣୀ କିମ୍ବା ନିଜ ଲୋକଙ୍କର କିଛି ନ୍ୟୁଜ୍ ମଧ୍ୟ ପାଇବେ। ଏନର୍ଜେଟିକ୍ ରହିବେ। ପାଖ ପାଖ ଜାଗାକୁ ଟ୍ରାଭେଲ୍ କରିବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଧନୁରାଶି, କହିବା ବୁଝେଇବାକୁ ଆଜି ପଡ଼ିବ। ଅର୍ଥକୁ ନେଇକି ଆପଣ ଆଜି ଚିନ୍ତା କରିବେ। ଆପଣଙ୍କ ପାରିବାରିକ ଲାଇଫ୍ର କିଛି ବର୍ଡ଼ନ୍ ଆପଣଙ୍କ ଉପରେ ଆସିବ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମକର ରାଶି, ଆପଣ ଆଜି ତ୍ୟାଗୀ ହେଇଯିବେ, ସନ୍ନ୍ୟାସୀ ହେଇଯିବେ। ଆପଣ ଆଜି ମାଆଙ୍କ ସେବା କରିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ତା ସହିତ ବି ଆପଣ ଆଜି ଡିଟାଚ୍ ରହିବେ। ପୂଜା ପାଠରେ ଆଗ୍ରହ ଆସିବ। କିଛି ଶୁଭ କାର୍ଯ୍ୟ ହେବ। ଖାଦ୍ୟ ପସନ୍ଦର ମିଳିବ। କିଛି ଉପହାର ମିଳିବାର ପସିବିଲିଟି ଅଛି। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ଲସେସ୍ ଅଛି। ଯାତ୍ରା ବି କରିବେ।
ବୃଥା ଯିବ। କୌଣସି ଇସ୍ୟୁକୁ ଆପଣ କିଭଳି ହ୍ୟାଣ୍ଡେଲ୍ କରିବେ, ଆପଣ ହିଁ ଜାଣନ୍ତି। କିଛି କମ୍ପ୍ରମାଇଜରେ ରୁହନ୍ତୁ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର୍ ଆଜି ଟିକେ ଡିସ୍କସିଂ ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଦେଖି ଯାଇକି କରନ୍ତୁ। ଆପଣଙ୍କୁ ଯଦି କିଛି ଡିଲ୍ କରିବାକୁ ଅଛି, ମନି ମ୍ୟାଟରକୁ ନେଇକି କାହାକୁ ପଇସା ଦେବାକୁ ଅଛି, ଆପଣ ଦିଅନ୍ତୁ ନାହିଁ। ଆଜି ପଇସା ବୁଡ଼ିଯିବାର ମଧ୍ୟ ଚାନ୍ସେସ୍ ଅଛି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୁମ୍ଭ ରାଶି, ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆପଣଙ୍କ ପାଇଁ ସବୁ ଶୁଭ ଫଳ ପ୍ରାପ୍ତି ହେବ। କିଛି ପରିମାଣରେ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି ଅନଲାଇନରେ ଅଧିକ ରହିବେ। କିଛି କାମକୁ ନେଇକି ଆପଣ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ବି ରହିବେ। ଏକ ୱିଶ୍ ଫୁଲଫିଲ୍ ହେବ। କୌଣସି ଦିଗରୁ ଲାଭ ପାଇପାରିବେ, ଲାଭ ପାଇବେ। ବିଜନେସମ୍ୟାନ୍ ପ୍ରଫିଟେଡ଼ ହେବେ। ଆପଣ ଆଜି ରିଲେସନକୁ ନେଇକି ମଧ୍ୟ ଖୁସି ରହିବେ। ଆପଣ ପରଫ୍ୟୁମ୍ ଆଜି ୟୁଜ୍ କରନ୍ତୁ, କିନ୍ତୁ ଲାଇଟ୍ ପରଫ୍ୟୁମ୍ ୟୁଜ୍ କରନ୍ତୁ। ଆପଣ ଯେତେବେଳେ ଶିବ ମନ୍ଦିରକୁ ଯାଆନ୍ତି, ସେତେବେଳେ ମନ୍ଦିରରେ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରିସାରିଲା ପରେ ବାସୁଆ କାନରେ କିଛି କୁହନ୍ତି, ଆଉ କିଛି କୁହନ୍ତି ନାହିଁ, କିନ୍ତୁ କହିବା ଉଚିତ। ଆପଣ ଭଗବାନ ମହାଦେବଙ୍କୁ କିଛି କହିବା ପୂର୍ବରୁ, ମାଗିବା ପୂର୍ବରୁ ବାସୁଆ କାନରେ ପ୍ରଥମେ କୁହନ୍ତୁ, ମନସ୍କାମନା ପୂରଣ ହେବ। କାରଣ ମହାଦେବ ସବୁବେଳେ ଯୋଗନିଦ୍ରାରେ ଥାଆନ୍ତି, ତପସ୍ୟାରେ ଥାଆନ୍ତି। କାଳେ ତାଙ୍କୁ କିଏ ଦୁଷ୍ଟ ବାଧା ଦେବ, ତାଙ୍କୁ ଡିଷ୍ଟର୍ବ କରିବ, ସେଥିପାଇଁକି ସେ ନନ୍ଦୀ ତାଙ୍କର ବାହନକୁ, ବଳଦକୁ, ଯାହାକୁ ବାସୁଆ କହୁ, ବାସୁଆ ବଳଦ ବା ନନ୍ଦୀ ବଳଦ, ତାକୁ କହିଦେଇଥାନ୍ତି ଯେ ଯିଏ ବି ଆସୁ, ଯିଏ ବି କିଛି ମୋତେ ଡିଷ୍ଟର୍ବ ନ କରୁ, ସେଥିପାଇଁ ତୁ ଜଗିଥା। ପ୍ଲସ୍ କିଛି ବି କେହି ଭକ୍ତ ଯଦି କିଛି ମାଗେ କି କ'ଣ କରେ, ତୁ ହିଁ କରିପାରିବୁ, ପୂରଣ କରିପାରିବୁ ଯଦି ଠିକ୍ ଭାବିବୁ। ଏ ଦାୟିତ୍ୱ ଦେଇଥାନ୍ତି। କିଏ ଜାଣେ, ଭଗବାନ ତପସ୍ୟା କରୁଥିବେ, ସେତେବେଳେ ଭଗବାନଙ୍କୁ ମାଗିବା ଅପେକ୍ଷା ଆପଣ ନନ୍ଦୀ ବଳଦ କାନରେ ଦୁଇ ଆଉଁସି ଦେବେ, ଦୁବ ଦେବେ, ନମସ୍କାର କରିବେ କହିକି ଦୁଇ କାନରେ ମନର କଥା କହିବେ। ଥରେ କହିଦେଲେ ଦେଇଦେବ ଏହା ମାନେ ନୁହେଁ, ଅନେକ ଥର ଯିବାକୁ ଅଛି, ଅନେକ ଥର କହିବାକୁ ଅଛି। ଆପଣଙ୍କୁ ଯଦି କିଏ କୌଣସି ପ୍ରିୟ ଦ୍ରବ୍ୟ ଆପଣଙ୍କୁ ଥରେ ମାଗିଲେ ଦେବେ କି? ଆପଣ ଜାଣିବେ ଯେ ଇଏ ଦ୍ରବ୍ୟକୁ ଠିକ୍ ରଖିବ, ଇଏ ଯୋଗ୍ୟ, ବହୁତ ଥର ମାଗିଲାଣି, ଆପଣ ଦିଅନ୍ତି। ସେମିତି ଆପଣ ଯେତେବେଳେ ଯୋଗ୍ୟ ହେଇଯିବେ କି ଠିକ୍ ଅଛନ୍ତି, ଆପଣଙ୍କୁ ନିଶ୍ଚୟ ଦେବେ, ନନ୍ଦୀ ବଳଦ ଦେଇଥାନ୍ତି। ତେଣୁ ଆପଣ ବାସୁଆ କାନରେ କହିବା ପୂର୍ବରୁ ବାସୁଆକୁ ଟିକେ ସେବା କରିକି କୁହନ୍ତୁ, ଦେଖିବେ ମନସ୍କାମନା ପୂର୍ଣ୍ଣ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।